ଦେଖନ୍ତୁ, 80 ଜଣଙ୍କ ନାଁ ବର୍ତ୍ତମାନ ମୁଁ କହିପାରିବିନି, ସେଇଟା ପ୍ରେସ୍ରେ ରିଲିଜ୍ କରିଦିଆଯିବ। ଆମର ଯେଉଁ ରାଜ୍ୟ ପରିଷଦ ବୈଠକ ହେଇଥିଲା 23 ତାରିଖ ଦିନ, ରାଜ୍ୟ ପରିଷଦ ବୈଠକ ଯେଉଁଟାକି 355 ଜଣ ବିଶିଷ୍ଟ ଅଟେ, ତନ୍ମଧ୍ୟରୁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟାକୁ ଆଜି ଅନପୋଷ୍ଟ ଘୋଷଣା କରାଗଲା। ହଁ, ଆଜି ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହେଲା, ଏ ସଭା ସାଙ୍ଗରେ ସେଟା ଶେଷ ହେଲା।
ନବୀନ ବାବୁଙ୍କର ସମର୍ଥନ ଅଛି ଓଡ଼ିଶାବାସୀ ପ୍ରତି, ଆଉ ଯାହା କାମ କରିଛନ୍ତି ଓଡ଼ିଶାର ଭଲ ଲାଗି କରିଛନ୍ତି। ତେଣୁ ଓଡ଼ିଶା ବି ତାଙ୍କୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କୁ ସମର୍ଥନ ଦେଇ ଆସିଛି। We are very happy that Naveen Babu has become our party president again. We are obliged to work for the state of Odisha under his leadership.
Biju Janata ଦଳ ଏକ ସନ୍ଧିକ୍ଷଣରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ, ଓଡ଼ିଶା ପ୍ରଗତିର ବାହକ ହେବା ପାଇଁ ଗଠନ ହେଇଥିଲା ଯେଉଁ ଆଞ୍ଚଳିକ ଦଳ ବିଜୁ ବାବୁଙ୍କ ନାଁରେ, ସଫଳତାର ସହିତ ସିଡ଼ି ଚଢ଼ି ଚଢ଼ି ଆଜି ଉନ୍ନୟନର ବିକାଶର ଇଏ ହେଉଛି ଏକ ଯାନ। ଏବଂ ଯେଉଁଟାକି ଆମର ସୁପ୍ରିମୋ ଓଡ଼ିଶା ଲୋକଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ କେବଳ ନିର୍ବାଚନ ଜିତିବା ପାଇଁ ନୁହେଁ, ସରକାର ଗଠନ ପାଇଁ ନୁହେଁ, ଲୋକଙ୍କର ବିକାଶ ଏବଂ ସେବା କରିବା ପାଇଁ ଆମେ ଉତ୍ସର୍ଗୀକୃତ। ଏବଂ ଆଜି ଏ ଦଳର ସଭ୍ୟ ସଭ୍ୟାମାନେ ଯେଉଁମାନେ ବିଭିନ୍ନ ଆମ ଯେଉଁ ନିର୍ବାଚନ ପଦ୍ଧତି ଯାହାକୁ ଆମ ରିଟର୍ଣ୍ଣିଂ ଅଫିସର ଶ୍ରୀ ପ୍ରତାପ ଦେବ କହିଲେ, ଏବଂ ତାକୁ ବିଭିନ୍ନ କ୍ୟାଲେଣ୍ଡରରେ କରାଯାଇ ଆଜି ନିର୍ବିବାଦରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବସମ୍ମତିକ୍ରମେ ରାଜ୍ୟ କାଉନସିଲ ବୈଠକରେ ସଭାପତି ରୂପେ ନିର୍ବାଚିତ ହେଲେ ବୋଲି ଘୋଷଣା କଲେ। ଏବଂ ଖୁସିର କଥା, ଆନନ୍ଦର କଥା ଏବଂ ଆହ୍ୱାନ, ପବ୍ଲିକ ଲାଇଫରେ ସବୁଦିନ ଆହ୍ୱାନ। ତେଣୁ ଆମେ ଯେଉଁ ସଫଳତା ପାଇଛୁ ଓଡ଼ିଶାର ବିକାଶରେ, ତାକୁ ଆହୁରି ସର୍ବୋତ୍ତମ କରିବା ପାଇଁ, ଶୀର୍ଷକୁ ନେବା ପାଇଁ, ଅନ୍ୟ ଯେଉଁ ଉନ୍ନତର ଯେଉଁମାନେ ଏକ ନମ୍ବର ଅଛନ୍ତି ତାଙ୍କୁ ପହଞ୍ଚାଇବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁଙ୍କ ନେତୃତ୍ୱରେ ସେ ଆଗକୁ ଯିବ।
ଦେଖନ୍ତୁ, ଆଜି ନବୀନ ବାବୁ ଅଷ୍ଟମ ଥର ପାଇଁ ଆମର ଦଳର ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ଆମେ ସମସ୍ତେ ଜାଣୁ, ସାରା ଦୁନିଆ ଜାଣେ ଯେ ନବୀନ ବାବୁ ହେଲେ ଓଡ଼ିଶାର ଅବିସମ୍ବାଦିତ ଜନନାୟକ ଏବଂ ତାଙ୍କ ନେତୃତ୍ୱ ତଳେ ଗତ 2 ଦଶନ୍ଧି ଧରିକରି ଓଡ଼ିଶାର ବିକାଶର ଜୟଯାତ୍ରା ଚାଲିଛି। ଆଜି ଆଉ ଏକ ନୂତନ ସୋପାନରେ ଆମେ ଉପନୀତ ହେଲୁ ଏବଂ ଆଜି ଦଳର ସଭାପତି ସ୍ପଷ୍ଟ ଭାବରେ ଯେଉଁ ସଂକେତ ଦେଲେ, ଯେଉଁ ବାର୍ତ୍ତା ଦେଲେ ଦଳର ଅଗଣିତ କର୍ମୀମାନଙ୍କୁ ଯେ କେବଳ କ୍ଷମତାରେ ରହିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, କେବଳ ଭୋଟ ଲଢ଼ିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, ଲୋକଙ୍କ ମନ ଓ ହୃଦୟକୁ ଜିଣିବା ଏବଂ ଲୋକଙ୍କର ସେବା କରିବା ହେଉଛି ଆମର ପରମ ଲକ୍ଷ୍ୟ। ସେ ଲକ୍ଷ୍ୟର ଆଜି ସେ ପୁନରାବୃତ୍ତି କଲେ ଏବଂ ଦଳର କର୍ମୀମାନଙ୍କୁ ସେ ଆହ୍ୱାନ ଦେଲେ ଯେ ସାଧାରଣ ମଣିଷ ସହିତ ଏକାକାର ହୁଅ, ଓଡ଼ିଶାର ସାଧାରଣ ମଣିଷର ପାଇଁ କାର୍ଯ୍ୟ କର, ତାହା ହିଁ ଆମର ସଫଳତା, ତାହା ହିଁ ଆମର କୃତିତ୍ୱ ଏବଂ ତାହା ହିଁ ଆମର ଲକ୍ଷ୍ୟ।
ଆଜ୍ଞା, ନବୀନ ବାବୁ ଯାହା ବାର୍ତ୍ତା ଦେଲେ, ବିଜୁ ବାବୁର ବାର୍ତ୍ତା ଦେଲେ, ସେ କହିଲେ ଯେ ଆମେ ଇଲେକ୍ସନ୍ ଲଢ଼ିଲେ ଜିତବାର ହାରବାର ଲାଗି ନାଇଁ ଲଢ଼ୁ, ଆମେ ଲୋକଙ୍କର ସ୍ନେହ ନେବାର ଲାଗି ଲଢ଼ୁ। ଆଉ ଫ୍ୟୁଚରରେ ବି ଜିତିବେ, ଆମେ ଜାଣିଛୁ ଲୋକେ ତାଙ୍କୁ ଭଲ ପାଇଲେଣି, ଲୋକଙ୍କର ସ୍ନେହ ମମତା ଶ୍ରଦ୍ଧା ସବୁ ତାଙ୍କର ସାଙ୍ଗେ ଅଛି। ତେଣୁ he is here for the good of the people, ଆଉ ସେ ଚଲେଇଛନ୍ତି। ଆଉ
ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଜନସାଧାରଣଙ୍କର ଆଜି ଆଶା ଭରସାର ପ୍ରତୀକ ହିସାବରେ ନବୀନ ପଟ୍ଟନାୟକ ଆଜି ଉଭା ହେଇଛନ୍ତି। ଭାରତବର୍ଷର ସଂସଦୀୟ ଗଣତନ୍ତ୍ରରେ ଆଜି ଏକ ଐତିହାସିକ ଦିନ। ସରକାରକୁ ପଞ୍ଚମ ଥର ପାଇଁ ନେତୃତ୍ୱ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳକୁ 22 ବର୍ଷ ଧରି ନିରନ୍ତର ଭାବରେ ନେତୃତ୍ୱ ଦେଇଛନ୍ତି। ଆଜି ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଆମର ଶୀର୍ଷ ପର୍ଯ୍ୟନ୍ତ ଦଳର ନେତୃମଣ୍ଡଳୀ ଆଜି ତାଙ୍କୁ ଅଷ୍ଟମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ କରାଯାଇଛି ଏବଂ ସେ ବିଜୁ ଜନତା ଦଳର ନେତୃତ୍ୱ ଆଜି ନେଇଥିବାରୁ ଅଷ୍ଟମ ଥର ସଭାପତି ହିସାବରେ ମୁଁ ଅଗଣିତ ବିଜୁ ଜନତା ଦଳର ସାଥୀ, କର୍ମୀ, ପ୍ରେମୀ, ଶୁଭେଚ୍ଛୁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କୁ ଏମିତି ଶକ୍ତି ଦିଅନ୍ତୁ, ସେ ଅଗଣିତ ଓଡ଼ିଶାର ଜନସାଧାରଣଙ୍କର ସେବା କରନ୍ତୁ।